ଲାଷ୍ଟ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଥିଲେ, ଭଉଣୀ ଘରକୁ ଯାଇଥିଲୁ ଆଉ ଭଉଣୀ ଘରୁ କିଛି ସମୟ ବିତେଇବା ପରେ ପୁଣି ଆମେ ବାହାରି ପଡ଼ିଥିଲୁ ଆମେ ଯେଉଁଠିକି ଯିବୁ ସେଇଠିକି ଯିବା ପାଇଁ। ଆଉ ରାସ୍ତା ଯାକ ଦେଖୁଥିବେ, ପୁରା ଗ୍ରିନେରୀ, ପୁରା ଜଙ୍ଗଲରେ ପରିପୂର୍ଣ୍ଣ, ପୁରା ଘାଟି ରାସ୍ତା ସହିତ ଦୁଇ ପାଖରେ ଜଙ୍ଗଲ, ମଝିରେ ଗୋଟିଏ ରାସ୍ତା। ଆଉ ସେ ରାସ୍ତାରେ ଆମେ ହିଁ ଯାଉଛୁ, ନା କୌଣସି ଗାଡ଼ି ଦେଖାଯାଉଛି ନା ବସ୍। ପୁରା ନିଘଞ୍ଚ ଜଙ୍ଗଲ, ପକ୍ଷୀମାନଙ୍କର ଖାଲି ଚିଁ ଚାଁ ଶବ୍ଦ ଶୁଭୁଛି। ଆଉ ଏତେ ସୁନ୍ଦର ପରିବେଶ ଲାଗୁଥିଲା ନା, ଏମିତି ଲାଗୁଥିଲା ସମସ୍ତଙ୍କୁ ଆଣିକି ଏଇ ଜାଗା ଦେଖେଇବୁ। ଏତେ ସୁନ୍ଦର ଜାଗା ଆମ ଏରିଆରେ ହିଁ ଅଛି, କିନ୍ତୁ ଲୋକ ଯାଆନ୍ତି ଦୂର ଦୂରକୁ ବୁଲିବା ପାଇଁ। ଏତେ ବଢ଼ିଆ ଜାଗାକୁ ପୁରା ମାନେ ଭିଡ଼ିଓ ବନ୍ଦ କରିବାକୁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ପରିବେଶ ଥିଲା। ତ ଏମିତି ପୁରା ଏକୁଟିଆ ରାସ୍ତାରେ ଗଲା ପରେ ଯେତେବେଳେ ଜଙ୍ଗଲ ସରି ଆସିଥିଲା, ସେତେବେଳେ ଆରମ୍ଭ ହୋଇଥିଲା ପାଣି। ପୁରା ଗୋଟେ ବଡ଼ ବ୍ରିଜ୍ ଥିଲା ଆଉ ପାଖରେ ପୁରା ପାଣିର ଭଣ୍ଡାର, ମାନେ ଜଳ ଭଣ୍ଡାର ଗୋଟେ ଥିଲା। ମଝି ମଝିରେ ପାହାଡ଼, ଛୋଟିଆ ଛୋଟିଆ ପାହାଡ଼କୁ ବି ବୁଡ଼େଇ ରଖିଛି ସେଇ ଜଳଭଣ୍ଡାର। ସେଇ ବ୍ରିଜ୍ରେ ପାର ହେଇକି ଆମେ ଆଗକୁ ଗଲୁ। ଆଉ ଆଗକୁ ଗଲା ପରେ ବି ପାଣି ହିଁ ଦେଖାଯାଉଛି। ପୁରା ପାଣିରେ ଘେରି ହେଇକି ରହିଛି ଆମ ମାଲକାନଗିରି ଜିଲ୍ଲାର ବାଲିମେଳା ଆଉ ଚିତ୍ରକୋଣ୍ଡା ସହର। ତ ଆଜି ଆମେ ଯାଉଛୁ ଚିତ୍ରକୋଣ୍ଡାକୁ ଆଉ ଆମ ଗାଡ଼ି ଆସିକି ରହିଥିଲା ଏଇଠି ବାଲିମେଳାର ଜଳଭଣ୍ଡାର ପାଖରେ। ଏତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ପାଣି ସହିତ ପାହାଡ଼ ପର୍ବତ ଆଉ ସେ ବ୍ରିଜ୍ ବହୁତ ସୁନ୍ଦର ଲାଗୁଥିଲା। ଯଦି ମୁଁ ଆଜି ନ ଆସିଥାନ୍ତି ନା, ବହୁତ ଦୁଃଖ ଲାଗିଥାନ୍ତା, ଏତେ ସୁନ୍ଦର ଜାଗା ମିସ୍ କରିଦେଇଥାନ୍ତି। ତ ଏଇ ଜାଗାର ଆସିବାର କିଛି ଅଲଗା କାରଣ ବି ଅଛି, ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ, ଏତେ ସୁନ୍ଦର ବ୍ରିଜ୍। ଗଲାବେଳେ ତ ଆମେ ଏଇଠି ରହିପାରିନଥିଲୁ, ଆସିଲା ବେଳେ ମୁଁ ଏଇ ବ୍ରିଜ୍ରେ ରହିକି ଆପଣମାନଙ୍କୁ ଦେଖେଇବି ତାର ଯେଉଁ ଜଳଭଣ୍ଡାରରୁ ପାଣି କେମିତି ଯାଉଛି ତଳକୁ ଆଉ ପାୱାର ପ୍ରୋଜେକ୍ଟ କେଉଁଠି ତିଆରି ହେଇଛି। ତ ଆଗକୁ ଆମେ ଚାଲିଥିଲୁ ଆଉ ବାଲିମେଳା ଡେଇଁ ସାରିବା ପରେ ଆସିକି ପହଞ୍ଚି ଯାଇଥିଲୁ ଚିତ୍ରକୋଣ୍ଡାରେ। ଚିତ୍ରକୋଣ୍ଡାରେ ପହଞ୍ଚିଲା ପରେ ସହରଟି ଏତେ ବଡ଼ ନଥିଲା, କିନ୍ତୁ ବେଶୀ ଛୋଟ ବି ନଥିଲା। ପୁରା ଘଞ୍ଚ ଜଙ୍ଗଲ ଆଉ ପାଣିରେ ଘେରି ହେଇକି ରହିଛି ଏଇ ଚିତ୍ରକୋଣ୍ଡା ସହର। ଆଉ ଆମେ ପ୍ରଥମେ ଯାଇକି ପହଞ୍ଚିଥିଲୁ ଆମର ଯେଉଁଠି କାମ ଥିଲା, ସିଟି ସ୍କୁଲରେ। ସିଟି ସ୍କୁଲରେ କିଛି କାମ ଥିଲା, ତେଣୁ ଆସି ଏଇଠି ପହଞ୍ଚି ଯାଇଥିଲୁ। ଆଉ ସିଟି ସ୍କୁଲକୁ ଦେଖିବାର ଆଉ ଗୋଟିଏ କାରଣ ବି ଥିଲା, କାରଣ ଏଇ ସ୍କୁଲରେ ଆଜକୁ ପ୍ରାୟ 40ରୁ 45 ବର୍ଷ ପରେ ମୋ ଶ୍ୱଶୁର ନା ଏଠାରେ ହେଡ଼୍ କ୍ଲର୍କ ଭାବେ କାର୍ଯ୍ୟରତ ଥିଲେ। ତେଣୁ ଜାଗାଟି ତ ଦେଖିବାର ହିଁ ଥିଲା। ତେଣୁ ମୁଁ ଆସି ପହଞ୍ଚି ଯାଇଥିଲି ସିଟି ସ୍କୁଲରେ। ଆଉ ଭିତରେ ଟିକେ ଏପଟ ସେପଟ ଟିକେ ଭିଡ଼ିଓ ବି କରିଦେଇଥିଲି ଆଉ ଯାହା କାମ ଥିଲା ସେ କାମ ବି ସାରିଥିଲୁ। ଆଉ ଚିତ୍ରକୋଣ୍ଡା ସିଟି ସ୍କୁଲ ଦେଖି ସାରିବା ପରେ ଆମେ ଚାଲିଥିଲୁ ଆଉ ଗୋଟିଏ ଜାଗାକୁ, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ସହରଟି ବହୁତ ସୁନ୍ଦର ଥିଲା। ଦେଖିବା ନେକ୍ସଟ ଭିଡ଼ିଓରେ ଆମେ କେଉଁଠିକି ଯାଉଥିଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।